ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଜିଦ୍ରେ ଅଟଳ ଶିକ୍ଷକ ରାଜ୍ୟ ସରକାରଙ୍କ ମହଲତକୁ ମାନିଲେନି, କହିଲେ ଜାରି ରହିବ ଆନ୍ଦୋଳନ। ରାଜଧାନୀରେ ଦେଢ଼ ଦିନ ଧରି ଶିକ୍ଷକ ସଂଘ ଆନ୍ଦୋଳନ ଚଳାଇଥିବା ବେଳେ ଆଲୋଚନାକୁ ଡାକିଥିଲେ ରାଜ୍ୟ ସରକାର। ଗଣଶିକ୍ଷା ବିଭାଗ ସହିତ ଆନ୍ଦୋଳନରତ ଶିକ୍ଷକ ସଂଘର 16 ଜଣ ସଦସ୍ୟ ଆଲୋଚନାକୁ ଯାଇଥିଲେ। ସ୍କୁଲକୁ ଫେରିଯାଅ, ପିଲାଙ୍କୁ ପାଠ ପଢ଼ାଅ, ସରକାର ଦାବି ଉପରେ ବିଚାର କରି ନିଷ୍ପତ୍ତି ନେବେ, ଏଥିପାଇଁ କିଛି ଦିନର ମହଲତ ମାଗିଲେ ସରକାର। ହେଲେ ଏହାକୁ ମାନିଲେନି ଆନ୍ଦୋଳନରତ ଶିକ୍ଷକ, କହିଲେ ତିନି ଦଫା ଦାବି ପୂରଣ ନ ହେବା ଯାଏ ଜାରି ରହିବ ଆନ୍ଦୋଳନ। ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ରାଜଧାନୀ ଛାଡ଼ିବୁନି, ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 2 ଦିନ ଧରି ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। 6 ବର୍ଷର ଚାକିରିକୁ ମୂଳ ଚାକିରି ସହିତ ମିଶାଇ 6ଟି ଇନକ୍ରିମେଣ୍ଟ ଦିଆଯାଉ, ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ବାତିଲ କରାଯାଉ ବୋଲି ଦାବି କରିଛନ୍ତି। ତା ସହିତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କର ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ବ୍ରହ୍ମପୁରରେ ଜଜ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ। ଏସ୍ଡିଜେଏମ୍ ପ୍ରଜ୍ଞା ପାରମିତା ପ୍ରତିହାରୀଙ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ ହୋଇଛି। କୋର୍ଟରେ କାମ ସମୟରେ ଏସ୍ଡିଜେଏମ୍କୁ ଜଣେ ଯୁବକ ଆକ୍ରମଣ ଉଦ୍ୟମ କରିଥିଲା। ତେବେ ଏହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏସ୍ଡିଜେଏମ୍ ପ୍ରଜ୍ଞା ପାରମିତା। ଆକ୍ରମଣ ଉଦ୍ୟମ ସମୟରେ ଯୁବକଙ୍କୁ ଅଟକାଇଥିଲେ କୋର୍ଟରେ କାର୍ଯ୍ୟରତ ଥିବା ଝାଡ଼ୁଦାର। ଘଟଣା ପରେ କୋର୍ଟରେ ପହଞ୍ଚିଥିଲେ ବ୍ରହ୍ମପୁର ଏସ୍ପି ଓ ଏସ୍ଡିପିଓ। ଆକ୍ରମଣ କରିଥିବା ଯୁବକଙ୍କର ପରିଚୟ ମିଳିଛି। ଅଭିଯୁକ୍ତ ଜଣକ ପୁରୁଣା ବ୍ରହ୍ମପୁରର ଭଗବାନ ସାହୁ ବୋଲି ଜଣାପଡ଼ିଛି। ବୈଦ୍ୟନାଥପୁର ଥାନାରେ ଭଗବାନ ସାହୁକୁ ଅଟକ ରଖାଯାଇଛି। କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ମୃତ୍ୟୁ ହୋଇଥିବା ଶେଖ କରିମ ଉଦ୍ଦିନ ଓରଫ ପିଣ୍ଟୁ ଖାଁର ମୃତଦେହ ରଖି ଆନ୍ଦୋଳନ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଶବ ରଖି ଧାରଣା ଦେଇଥିଲେ ପରିବାର ଲୋକେ। କ୍ଷତିପୂରଣ ଦାବି କରିଛନ୍ତି ଆନ୍ଦୋଳନକାରୀ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ମୃତ ପିଣ୍ଟୁଙ୍କ ପରିବାର ଲୋକେ। ତେବେ ଏହି ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚିଛି। ଏବେ ବି ଏସ୍ସିବିରେ 32 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପୂର୍ବରୁ ବାଣୁଆ ଉଦୟ ଭୋଇଙ୍କର ଏସ୍ସିବିରେ ମୃତ୍ୟୁ ହୋଇଥିଲା। ବରଗଡ଼ ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର କ୍ୟାମ୍ପରେ ବେଆଇନ ପ୍ରବେଶ ଘଟଣା। ପଦ୍ମପୁର ଥାନାରେ ବିଜେପି ପକ୍ଷରୁ ଏତଲା। ଘଟଣାସ୍ଥଳରୁ ମିଳିଥିବା ସ୍ପେଶାଲ ବ୍ରାଞ୍ଚ ଅଧିକାରୀଙ୍କର I card ଓ ମୋବାଇଲକୁ ଯାଞ୍ଚ କରୁଛି ପୋଲିସ। ଏସ୍ଡିପିଓ କହିଛନ୍ତି, ବିଜେପି ଦଳ କରିଥିବା ଅଭିଯୋଗକୁ ପୋଲିସ ଗ୍ରହଣ କରିଛି। ଯୁବକ ଜଣକ ସ୍ପେଶିଆଲ ବ୍ରାଞ୍ଚ କର୍ମଚାରୀ କି ନାହିଁ ତାକୁ ନେଇ ଛାନଭିନ କରାଯାଉଛି। ଯଦି ଯୁବକ ନକଲି ସ୍ପେଶିଆଲ ବ୍ରାଞ୍ଚ କର୍ମଚାରୀ ଅଟନ୍ତି, ତାହେଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ପଦ୍ମପୁରକୁ ବିଜେପି ପ୍ରଚାର ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଥିଲେ। ପ୍ରଚାର ପରେ ଦୁଇ କେନ୍ଦ୍ରମନ୍ତ୍ରୀ ଭୋଜନ କରୁଥିବା ସମୟରେ ଜଣେ ଯୁବକ ଅନଧିକାର ଭାବରେ କ୍ୟାମ୍ପ ଭିତରେ ପଶି ମନ୍ତ୍ରୀଙ୍କର ଫଟୋ ଉଠାଇଥିଲେ। ବିଜେପି କର୍ମୀମାନେ ବିରୋଧ କରିବାରୁ ଯୁବକ ଜଣକ ନିଜକୁ ସ୍ପେଶାଲ ବ୍ରାଞ୍ଚ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଯୁବକ ଜଣକ ଘଟଣାସ୍ଥଳ ଛାଡ଼ି ଚାଲି ଯାଇଥିଲେ। ଫସିବେ ବଡ଼ ବଡ଼ିଆ, ଏଥର ନିସ୍ତାର ନାହିଁ। ଆସନ୍ତାକାଲିଠାରୁ ଇଡି ଜାଲରେ ପଡ଼ିପାରନ୍ତି ଅନେକ ବଡ଼ ବଡ଼ିଆ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଲିଙ୍କରେ ଚିହ୍ନା ମୁହଁ ଭିତରେ ଏଯାଏଁ କେବଳ ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳି ଓ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଜେରା କରିଛି ଇଡି। କିନ୍ତୁ ଆସନ୍ତାକାଲିଠାରୁ ଏହି ମାମଲାରେ ଆଉ କିଛି ବଡ଼ ବଡ଼ିଆଙ୍କୁ ଜେରା କରିପାରେ ଇଡି। ଅକ୍ଷୟ ପରିଜାଙ୍କ ସହିତ ସମ୍ପୃକ୍ତ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଜେରା ପାଇଁ ଡାକିଛି ପୋଲିସ, ଯିଏକି ଅକ୍ଷୟଙ୍କର ଅର୍ଥ ନେଣଦେଣ ସମ୍ପର୍କରେ ସବିଶେଷ ଜାଣନ୍ତି। ଇଡିରେ ହାଜିରା ପାଇଁ ତାଙ୍କୁ ସମନ ପଠାଯାଇଥିବା ସୂଚନା ମିଳିଛି। ସେପଟେ ଦିଲ୍ଲୀରେ ତଦନ୍ତକାରୀ ଅଧିକାରୀ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ଇଡି ହାତରେ ଲାଗିଛି ଟଙ୍କା କାରବାରର ଚିଠା। ଦସ୍ତାବିଜରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କିଭଳି ହୋଇଥିଲା ଟଙ୍କା କାରବାର। ଖଗେଶ୍ୱରଙ୍କ ଗାଡ଼ି ସୋରୁମ୍ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଯାଇଛି 4,59,020 ଟଙ୍କା। ସେହିପରି ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଆସିଛି 22,60,225 ଟଙ୍କା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ ଆସିଛି 3 ଲକ୍ଷ ଟଙ୍କା। ଅର୍ଚ୍ଚନାଙ୍କର ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି 5 ଲକ୍ଷ ଟଙ୍କା। ଆଉ ଏ ଟଙ୍କା 2017 2022 ମଧ୍ୟରେ ନେଣଦେଣ ହୋଇଥିବା ଜଣାପଡ଼ିଛି। ଆଖଣ୍ଡଳମଣିଙ୍କ ମନ୍ଦିରରେ ସେବାୟତଙ୍କର ଉନ୍ମତ୍ତ କାଣ୍ଡ। ଛୁରାମାଡ଼ରେ ଜଣେ ସେବାୟତଙ୍କର ଅବସ୍ଥା ଗୁରୁତର। ଅନ୍ୟପଟେ ଛୁରାମାଡ଼ କରିଥିବା ସେବାୟତ ଜଣକୁ ଥାନାରେ ଅଟକ ରଖିଛି ପୋଲିସ।
ମନ୍ଦିର ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ ଆଗନ୍ତୁକ ଭକ୍ତଙ୍କୁ ପାଦୁକା ଚନ୍ଦନ ଦେଇ ଜୋର ଜବରଦସ୍ତ ଭେଟି ଆଦାୟ କରି ଆସୁଥିଲେ। ଏପରି ନ କରିବାକୁ ଚଳିତ ମାସ 10 ତାରିଖରେ ମନ୍ଦିର ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯିବା ସହିତ ନଟକା ଜାରି କରାଯାଇଥିଲା। କଟକଣାକୁ ମାନିନଥିଲେ ଅପରପକ୍ଷେ ମନ୍ଦିର ଗର୍ଭଗୃହକୁ ଭକ୍ତ ଓ ଅଣସେବାୟତଙ୍କୁ ପ୍ରବେଶ କରାଇବା ସହ ମନ୍ଦିର ବେଢ଼ା ମଧ୍ୟରେ ବେଆଇନ ଭାବରେ ଭେଟି ଆଦାୟ କରୁଥିଲେ। ଏନେଇ ଗତକାଲି ତପନ ପାଢ଼ୀ ଓ ତାଙ୍କର ସହଯୋଗୀ ଛୁରାମାଡ଼ କରିଥିଲେ। ଫଳରେ ଗଦାଧର ପାଢ଼ୀ ଗୁରୁତର ଆହତ ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖଣ୍ଡାରେ କଟିଲା ଜନ୍ମଦିନ କେକ୍। ବିଚ୍ ରାସ୍ତାରେ ଜନ୍ମଦିନର କେକ୍ ଖଣ୍ଡାରେ କାଟୁଥିବା ଦେଖିବାକୁ ମିଳିଛି। ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ। ଗତ 2 ଦିନ ତଳେ କିଛି ଯୁବକ ଖଣ୍ଡା ସାହାଯ୍ୟରେ କେକ୍ କାଟି ଉତ୍ସବ କରିଛନ୍ତି। କିଛି ଯୁବକ ଏକାଠି ହୋଇ ଜନ୍ମଦିନ କେକ୍ କାଟୁଥିବା ନେଇ ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିଲା। ଭିଡିଓ ସାମ୍ନାକୁ ଆସିବା ପରେ ଏବେ ପୋଲିସ ସମ୍ପୃକ୍ତ ଯୁବକକୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ସେପଟେ ଗତ କିଛି ମାସ ତଳେ କେବିଏନ୍ ଗ୍ୟାଙ୍ଗ ଖଣ୍ଡା ଧରି ବିଚ୍ ରାସ୍ତାରେ ଆତଙ୍କ ଖେଳାଉଥିବା ଚିତ୍ର ସାମ୍ନାକୁ ଆସିଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ଖରିନାସୀ ଗାଁରେ ଇଟା ବ୍ୟବସାୟୀଙ୍କୁ ହତ୍ୟା। ମୃତ ବ୍ୟବସାୟୀ ହେଉଛନ୍ତି ପତାପାଟ ଗାଁର ଦିନେଶ ବୈଦ୍ୟ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ପତାପାଟ ଗାଁର ଦିନେଶ ବୈଦ୍ୟ ଖରନାସୀଠାରେ ଇଟାଭାଟି କରି ବେପାର କରୁଥିଲେ। ରାତିରେ ଭାଟି ଶ୍ରମିକ ସହିତ ଭୋଜି ଆୟୋଜନ କରୁଥିଲେ ଆଉ ରାତିରେ ଘରକୁ ନ ଯାଇ ଭାଟିରେ ରହିଯାଇଥିଲେ। ତେବେ ଆଜି ସକାଳୁ ଇଟାଭାଟି ପରିସରରେ କ୍ଷତବିକ୍ଷତ ଶରୀରକୁ ଦେଖିଥିଲେ ସ୍ଥାନୀୟ ଲୋକେ, ପରିବାରକୁ ଖବର ଦେଇଥିଲେ। ସେପଟେ ସାମୁଦ୍ରିକ ଥାନା ଅଭିଯୋଗ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଦିନେଶକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେ ଦିଗରେ ପୋଲିସ ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲାରେ ଜଙ୍ଗଲରେ 7 ରାଉଣ୍ଡ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବନ ବିଭାଗ ଗାଡ଼ି ଉଡ଼ାଇବା ପାଇଁ ବସିଥିଲା ଲ୍ୟାଣ୍ଡମାଇନ୍। ଅଳ୍ପକେ ବର୍ତ୍ତିଲେ 50 ଜଣ ବନ କର୍ମଚାରୀ ଓ ସୁରକ୍ଷାକର୍ମୀ। ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ଯାଇଥିଲେ ବନ କର୍ମଚାରୀ। ଘଟଣାସ୍ଥଳରୁ ବିସ୍ଫୋରଣ ସାମଗ୍ରୀ, କିଛି ତାର ଜବତ ହୋଇଛି। ସୂଚନା ମୁତାବକ ବୌଦ୍ଧ ଜିଲ୍ଲାରେ ବଢ଼ୁଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ପ୍ରତିଦିନ ଶହ ଶହ ଏକର ଜଙ୍ଗଲ ଜମିରେ ଲାଗିଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରୁଛି ବନ ବିଭାଗ। ପୋଲିସ ଓ ଅବକାରୀ ବିଭାଗ ମଧ୍ୟ ନଷ୍ଟ କରୁଛି। ଗତକାଲି ଲକଡ଼ପାଜୁ ଜଙ୍ଗଲରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ ପାଇଁ ବନ ବିଭାଗର 50 ଜଣିଆ ଟିମ୍ ଯାଇଥିଲେ। ଲକଡ଼ପାଜୁ ଘାଟି ରାସ୍ତା ଗାଡ଼ିରେ ଗାଡ଼ି ରଖି ଅତିକ୍ରମ କଲାବେଳେ ଫୁଟିଥିଲା ଲ୍ୟାଣ୍ଡମାଇନ୍। ଗୋଟିଏ ପରେ ଗୋଟିଏ କରି 7ଟି ଲ୍ୟାଣ୍ଡମାଇନ୍ ଫୁଟିଥିଲା। 4 ଜଣ ସୁରକ୍ଷାକର୍ମୀ ଥିବାବେଳେ କମ୍ ସୁରକ୍ଷା ବଳ କାରଣରୁ ସେଠାରୁ ବନ ବିଭାଗ ଫେରି ଆସିଥିଲା। ଆଉ ଘଟଣାସ୍ଥଳରୁ ଜବତ ହୋଇଥିଲା କିଛି ତାର। ଖୋର୍ଦ୍ଧା ନାଗରିକ ମଞ୍ଚ ପକ୍ଷରୁ ଖୋର୍ଦ୍ଧାର ବିକାଶରେ ଭୂମିକାକୁ ନେଇ ଆଲୋଚନା ଚକ୍ର ଓ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହି ଖୋର୍ଦ୍ଧାର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଖୋର୍ଦ୍ଧାର ବିଭିନ୍ନ ସଂଗଠନ ସମସ୍ୟା ଏବଂ ତାର ସମାଧାନ ନେଇ ସାଂସଦଙ୍କ ପାଖରେ ପ୍ରସ୍ତାବ ରଖିଛନ୍ତି। ଜାତୀୟ ରାଜପଥରେ ଥିବା ସମସ୍ୟା, ବସଷ୍ଟାଣ୍ଡର ଉନ୍ନତିକରଣ, ଖୋର୍ଦ୍ଧା ସାମ୍ବାଦିକ ଭବନର ଉନ୍ନତିକରଣ, ପୌର ପରିଷଦର ଡ୍ରେନେଜ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଆଗାମୀ ଦିନରେ ଏହାର ସମାଧାନ କରାଯିବ ବୋଲି ସାଂସଦ କହିଛନ୍ତି। ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ପକ୍ଷୀ ଚିଲିକାକୁ ଆସିଥାନ୍ତି। ବର୍ତ୍ତମାନ ପକ୍ଷୀମାନେ ଆସିବା ଆରମ୍ଭ ହୋଇଗଲାଣି। ତେଣୁ ଏହି ଅତିଥି ପକ୍ଷୀଙ୍କୁ ଶିକାର ନ କରିବା ପାଇଁ ପ୍ରେରଣା ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ। ଏଥିରେ ସଚେତନତା ଧର୍ମୀ ସଭା, ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚିଲିକାରେ ପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ପ୍ରେରଣା ପକ୍ଷରୁ ଜଣେ ଯୁବତୀଙ୍କୁ ଆମ୍ବାସେଡର ଭାବରେ ନିଯୁକ୍ତି ଦିଆଯାଇଛି। କେନ୍ଦୁଝର ରେକୁଟିଆ ଗାଁରେ କାର୍ତ୍ତିକେଶ୍ୱର ପୂଜା କମିଟି ମିଟିଂରେ ଉତ୍ତେଜନାକୁ ନେଇ ଝିଆରୀକୁ ମାଡ଼ ମାରିବା ସହିତ ବଡ଼ ବାପାଙ୍କୁ ଦୁର୍ବୃତ୍ତଙ୍କର ଛୁରାମାଡ଼। ଉଭୟଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚଳିତ ବର୍ଷର କାର୍ତ୍ତିକେଶ୍ୱର ପୂଜାରେ ବଳକା ଟଙ୍କାରେ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବୈଠକରେ ଏହାକୁ ବିରୋଧ କରି ଆକ୍ରମଣକାରୀ ପରିବାର ସଦସ୍ୟମାନେ କମିଟି ମୁଖ୍ୟଙ୍କୁ ଗାଳିଗୁଲଜ କରିଥିଲେ। କମିଟି ମୁଖ୍ୟଙ୍କର ସପକ୍ଷରେ କହିବାରୁ ସେମାନଙ୍କୁ ଆକ୍ରମଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ପରାସରା ଗାଁର 47 ଜଣ ମାଟ୍ରିକ ଛାତ୍ରଛାତ୍ରୀ ପ୍ରଥମେ ସମେଟିଭ ପରୀକ୍ଷାରୁ ବଞ୍ଚିତ। ଫର୍ମ ପୂରଣ କରି ଆଡମିଟ୍ କାର୍ଡ ନ ଆସିବାରୁ ପରୀକ୍ଷାରୁ ବଞ୍ଚିତ ହୋଇଥିବାରୁ ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ପିଲାମାନେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସି।